ଗୁହାଳ ଘରେ ନିଆଁ ଲାଗି ଜଣେ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଭାରିଗୋଳ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ରବୀନ୍ଦ୍ର ମହାନ୍ତିଙ୍କ ଗୁହାଳ ଘରେ ନିଆଁ ଲାଗି ତାଙ୍କ ସ୍ତ୍ରୀ ଝୁନୁ ମହାନ୍ତି ଗୁରୁତର ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଏହା ସହିତ ତାଙ୍କ ପଡ଼ୋଶୀ ସନାତନ ମହାନ୍ତିଙ୍କ ଘର ମଧ୍ୟ ପୋଡ଼ିଯାଇଛି। ନିଆଁ ଗୁହାଳ ଘରୁ ଲାଗିଥିବା ଜଣାପଡ଼ିଛି। ଅପରପଟେ ଏହି ଅଗ୍ନିକାଣ୍ଡରେ ତିନୋଟି ଗୋରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଚିକିତ୍ସିତ ମଧ୍ୟ ହେଉଛନ୍ତି।
ନାଁଟା ସନାତନ ମହାନ୍ତି।
କ'ଣ ହେଇଛି ଆପଣ?
ଆଜ୍ଞା, ଏମିତି ମୋ ଘରକୁ ଲାଗି ସାନ ଭାଇ ଗୁହାଳଟି, ଆଉ ଗୁହାଳଟା ଯେତେବେଳେ ଲାଗିଲା, ଲାଗିଲା ପରେ ମୁଁ ଆସି ଦେଖିଲା ବେଳକୁ, ଘରୁ ବାହାରିକି ଦେଖିଲା ବେଳକୁ ଆମ ଏସକର ପଟ ଘର ତା ଦୂର ଫାଳେ ଜଳିଗଲା। ତେଣୁ ଟିକେ ସରକାରୀ ସାହାଯ୍ୟ କଲେ ଆମେ ଟିକେ ଚିର ଉପକୃତ ହବୁ ଦୁଇ ଭାଇଙ୍କୁ। ଆଉ
କେତେ ବଖରା କ'ଣ ଜଳିଛି?
2 ବଖରା।
କେତେ ଗାଈ ଗୋରୁ କ'ଣ କ୍ଷତି?
ଗାଈ ଯୋଡ଼ିଏ ଗାଈ କ୍ଷତି ହେଇଚିନି। ସାନ ବୋଉଟି ସିଏ ଅଧା ପୋଡ଼ା ହେଇକି ଯାଇକି ମେଡ଼ିକାଲରେ ପଡ଼ିଛି।
ନମିତା ମହାନ୍ତି।
କ'ଣ ହେଇଛି ଘର?
ଘରେ ଧୂଆଁ ଦିଆ ହେଇଥିଲା, ପୋଡ଼ିଗଲେ। ଗାଈ ବାଛୁରୀ ତିନିଟା ପୋଡ଼ି ଯାଇଛନ୍ତି। ଆଉ ମୁଁ ଦେଖିଲି ସେ କ'ଣ ଇଟା କାନ୍ଥ ଫରଡ଼ ଦେଖିଲା ବେଳକୁ ନିଆଁ ଯେମିତି ଜଳୁଛି। ସେଇଠୁ ମୁଁ ଯାଇକି ଡାକ ପକେଇଲି, "ଝୁନୁ, ଝୁନୁ, ଗୁହାଳ ନିଆଁ ଲାଗିଗଲା।" ସେଇଠୁ କହି ମୁଁ ଗାଈ ବାଛୁରୀ ଆମର ଦୁଇଟା ଆଡ଼େ ବାହାର କରି ନେଇ ଆଇଲି। ସିଆଡ଼େ ସେଇଠୁ ପୋଡ଼ିଗଲା। ଲୋକ ଆସି ଗଦା ହେଇ ପଡ଼ି ନିଭା ନିଭି କଲେ, ଡାକ ପକେଇଲୁ। ଆଉ
ସରକାରଙ୍କ ନିକଟରେ କ'ଣ ଦାବି ରଖୁଛ?
ଆମ ଦାବି ରଖୁଛୁ, ଆମର କ୍ଷତିପୂରଣ ଦେବେ। ଆଉ
ମୁଁ ହେଉଛି ଫାୟାର ଅଫିସ କୋରୁଆ ଇନଚାର୍ଜ।
କ'ଣ ଆଜି ଯେଉଁ ଅଗ୍ନିକାଣ୍ଡ ହେଇଥିଲା, ଆପଣ କେତେବେଳେ ଆସିଲେ, କ'ଣ କ'ଣ କାର୍ଯ୍ୟକ୍ରମ?
ଅଗ୍ନିକାଣ୍ଡ ଆମେ ଖବର ପାଇଲୁ। ଖବର ପାଇକିରି ଆମେ ଏଠି ଆସି ଯଥାଶୀଘ୍ର ପହଞ୍ଚିଲା ବେଳକୁ ଲୋକମାନେ ଆମର କିଛି ନିଆଁ ଲିଭେଇ ଦେଇଥିଲେ, ଆଉ ତଳ ନିଆଁ ଗୁଡ଼ାକ ଥିଲା। ଆମେ ତାକୁ ତଦନ୍ତ ହେଇଛି। ଆମର ପବ୍ଲିକ ଆମର ଯାହାର ମାନେ କହୁଛନ୍ତି ଯାହା, ତାପରେ ଘରବାଲା କହୁଛନ୍ତି ତାଙ୍କର ଗୁହାଳ ଧୂଆଁରୁ ନିଆଁ ଲାଗିଛି। ଆମେ ବି ଅନୁଭବ କରୁଛୁ ଗୁହାଳ ଧୂଆଁରୁ ନିଆଁ ଲାଗିଛି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।